ଅବ୍ୟବସ୍ଥା ଭିତରେ ଭୁବନେଶ୍ୱରର ହୋମିଓପାଥି ମେଡିକାଲ କଲେଜ। ଠିକ୍ ସମୟରେ ଆସୁନାହାନ୍ତି ଡାକ୍ତର ଏବଂ କର୍ମଚାରୀ। ଘଣ୍ଟା ଘଣ୍ଟା ଧରି ଡାକ୍ତରଙ୍କୁ ଅପେକ୍ଷା କରୁଛନ୍ତି ରୋଗୀ, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ। ଅବ୍ୟବସ୍ଥାକୁ ଟପି ଯାଇଛି କର୍ମଚାରୀଙ୍କ ଅବହେଳା।
ଫ୍ୟାନ୍ ବୁଲୁଛି, ଲାଇଟ୍ ଜଳୁଛି, କିନ୍ତୁ ନାହାନ୍ତି ଡାକ୍ତର କି ଅନ୍ୟ କର୍ମଚାରୀ। ଇଏ ହେଉଛି ଭୁବନେଶ୍ୱର ଅଭିନ୍ନ ଚନ୍ଦ୍ର ହୋମିଓପାଥି ମେଡିକାଲ କଲେଜର ଚିତ୍ର। ସକାଳ 8ଟାରୁ ଅପରାହ୍ନ 2ଟା ଯାଏ ଓପିଡି ଖୋଲା ରହିବାର ନିୟମ ରହିଛି, କିନ୍ତୁ କେହି ଜଣେ ବି ଷ୍ଟାଫ୍ 8ଟା 40 ପୂର୍ବରୁ ମେଡିକାଲ ଆସୁନାହାନ୍ତି। ମେଡିକାଲ ସୁପରିଟେଣ୍ଡେଣ୍ଟ ବି ଡେରିରେ ଆସୁଥିବା ଅଭିଯୋଗ ହୋଇଛି। ରୋଗୀ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। ନ୍ୟୁଜ୍ 7 କ୍ୟାମେରାରେ ହୋମିଓପାଥି ମେଡିକାଲ କଲେଜର କରୁଣ ଚିତ୍ର। ତେବେ ମେଡିକାଲ ସୁପରିଟେଣ୍ଡେଣ୍ଟ ଏହାକୁ ଅସ୍ୱୀକାର କରିବା ସହ ନିଜ କର୍ମଚାରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି।
ନାଇଁ, 8ଟା ପ୍ରାୟତଃ ସବୁ ଆସୁଛନ୍ତି। ଏ ବର୍ଷା ପାଇଁ ଟିକେ ଯଦି ଡିଲେ ହେଇଥିବ କାହାର, ନହେଲେ ପ୍ରାୟ 8ଟା 10-15 ଭିତରେ ପଳେଇ ଆସୁଛନ୍ତି ସମସ୍ତେ।
ସାର୍, ଇଭିନ୍ ଆପଣଙ୍କର ବି ସାର୍ ଲେଟ୍ ହେଲା?
ହଁ, ଆଉ ବର୍ଷା ହେଉଛି, ବାହାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଉଛି, ଆଉ କ'ଣ।
ଡାକ୍ତର ଏବଂ କର୍ମଚାରୀଙ୍କ ଖାମଖିଆଲି ପାଇଁ ରୋଗୀ ଆସିବା କମିଗଲାଣି, କାରଣ ଏଠାରେ କୌଣସି ଜରୁରୀକାଳୀନ ସେବା ଉପଲବ୍ଧ ନାହିଁ। ଫାଷ୍ଟଏଡ୍ ପାଇଁ ଗଜ୍ କପଡ଼ା ବି ନାହିଁ। ଏଠାରେ କେବଳ କ୍ରନିକ୍ ସ୍କିନ୍ ସମସ୍ୟାର ଟ୍ରିଟମେଣ୍ଟ କରାଯାଉଛି। 50ଟି ବେଡ୍ ରହିଛି, କିନ୍ତୁ ରୋଗୀ ନାହାନ୍ତି। ଏକ୍ସରେ ଅଛି, କିନ୍ତୁ ବ୍ୟବହାର ହେଉନି। ପାଥୋଲ୍ୟାବ୍ରେ ମଧ୍ୟ ଷ୍ଟାଫ୍ ନାହାନ୍ତି। ବର୍ତ୍ତମାନ ଏଠାରେ 4 ଜଣ ଡାକ୍ତର, 12 ଜଣ ପିଜି ପଢୁଥିବା ଡାକ୍ତର, 46 ଜଣ ଇଣ୍ଟର୍ନ, 2 ଜଣ ଫାର୍ମାସିଷ୍ଟ, ଜଣେ ଆଟେଣ୍ଡାଣ୍ଟ ଓ 2 ଜଣ ସୁଇପରରେ ଚାଲିଛି ମେଡିକାଲ। ତେବେ ଅବ୍ୟବସ୍ଥାକୁ ଟପିଯାଇଛି କର୍ମଚାରୀଙ୍କ ଅବହେଳା, ଯାହାକୁ ନେଇ ରୋଗୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି।
ଥିଲେ ଏଠି?
ନାଇଁ, ନଥିଲେ।
ନଥିଲେ? ଆପଣ କ'ଣ ପାଇଁ ଛୁଆକୁ ଦେଖିବାକୁ ଆସିଥିଲେ?
କିଛି ପ୍ରୋବ୍ଲେମ୍ ଅଛି।
ଆପଣ ଯେତେବେଳେ ପହଞ୍ଚିଲେ ଏଠି କ'ଣ ଏକ୍ଜାକ୍ଟଲି ଦେଖିଲେ?
ଆଉ କେହି ନଥିଲେ ଆଉ।
ଲୋକ କାହିଁକି ୟାକୁ ବେଶୀ ଟ୍ରଷ୍ଟ କରୁନାହାନ୍ତି? ପ୍ରଥମେ ଏଲୋପାଥି, ତାପରେ ଆୟୁର୍ବେଦିକ, ତାପରେ ଯାଇକି ହୋମିଓପାଥିକ ଲୋକ ବିଶ୍ୱାସ କରୁଛନ୍ତି। ଏହା ନ ହେଉ ଯେ ଲୋକଙ୍କର ସମ୍ପୂର୍ଣ୍ଣ ଭାବେ ହୋମିଓପାଥି ଉପରେ ଭରସା ହିଁ ତୁଟିଯାଉ ଏବଂ ସରକାରୀ ବିଭାଗକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ, ସେମିତି କେବେ ନ ହେଉ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ଏସବୁ ଦିଗ ଉପରେ କଡ଼ା ଧ୍ୟାନ ଦେବା ଦରକାର ଏବଂ ଯେଉଁମାନେ କର୍ତ୍ତବ୍ୟରେ ହେଳା କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।